ମଲ୍ଲିକ, ମୁଁ ବହୁଜନ ସମାଜ ପାର୍ଟିର ଜିଲ୍ଲା ପ୍ରେସିଡେଣ୍ଟ ଆଉ ବିଗତ ଦିନରେ ମଧ୍ୟ ବହୁଜନ ସମାଜ ପାର୍ଟିର ଆଳି ନିର୍ବାଚନ ମଧ୍ୟ MLA ପାଇଁ ମୁଁ ଲଢ଼ିଥିଲି 2019।
ଆମର ଯେଉଁ ଖୋରୋସ୍ୱତା ନଦୀକି ନେଇ ଯେଉଁ ମହାଭାରତ ହେଉଛି, ତା ବିଷୟରେ କ'ଣ ମନ୍ତବ୍ୟ ରଖିବେ ଆପଣ?
ଦେଖନ୍ତୁ, ଆପଣମାନେ ବି ଆପଣଙ୍କ ସମ୍ମୁଖୀନରେ ବି ସବୁ ସମସ୍ୟା ମଧ୍ୟ ସବୁବେଳେ ମଧ୍ୟ ଆପଣଙ୍କ ନଜରରେ ଆସେ। ଆମେ ତ ମାତ୍ର ଇସ୍ୟୁ ବା ଯେଉଁ ସବୁ ଇସ୍ୟୁ ହେଉଛି, ସେଥିରେ ଆମର ତ କୌଣସି ଅଂଶ ଏପର୍ଯ୍ୟନ୍ତ ଗ୍ରହଣୀୟ ହେଇନାହିଁ। ଯେହେତୁ ପରସେଣ୍ଟେଜରେ ଆମର ବହୁଜନ ସମାଜ ପାର୍ଟି ବା ଓଡ଼ିଶା ଲେବୁଲରେ ପରସେଣ୍ଟେଜରେ କମ୍ ଅଛି, ସେଥିପାଇଁ ଆମେ କୌଣସି ଇସ୍ୟୁରେ ଏବେ ବର୍ତ୍ତମାନ ପାଇଁ ଆମେ ଭାଗ ନେଇନାହୁଁ। କିନ୍ତୁ ଆପଣ ଯେଉଁ କଥା କହୁଛନ୍ତି, ଆପଣଙ୍କ ନଜରରେ ମୁଁ ନିଶ୍ଚିନ୍ତ ଏ ପରିପ୍ରେକ୍ଷୀରେ ନିଶ୍ଚିନ୍ତ କିଛି ନା କିଛି ମୁଁ ବକ୍ତବ୍ୟ ମୋର ରଖିବି ଯେ କି ଯେଉଁ ଖୋରୋସ୍ୱତା ନଦୀଟେ ଯେଉଁ ଆମର ଚାନ୍ଦବାଲି ଦେଇ ଯେଉଁ ଭଦ୍ରକ ଜିଲ୍ଲାକୁ ଅବସ୍ଥିତ ହେବ ପ୍ରକଳ୍ପ, ଯେ କି ସେ ପ୍ରକଳ୍ପରେ କୌଣସି ଖଟିଖିଆ ଦିନ ମଜୁରିଆଙ୍କର କିଛି ବି ମଧ୍ୟ ଉନ୍ନତି ହେବାର ନାହିଁ। ଆଉ ଏ ପରିପ୍ରେକ୍ଷୀରେ ଯେଉଁମାନେ ତାଙ୍କୁ ଗରିବ ଖଟିଖିଆ ଦିନ ମଜୁରିଆଙ୍କୁ ମତଉଛନ୍ତି କି ବିରୋଧୀରେ ଯେଉଁମାନେ ଅଛନ୍ତି, ଏଠି ପ୍ରକଳ୍ପ ହିଁ ରାଜ୍ୟ ସରକାର ହିଁ ବିକିଛନ୍ତି ଆଉ ପ୍ରକଳ୍ପ ରାଜ୍ୟ ସରକାର ହିଁ ନିର୍ଦ୍ଦେଶ ଦେଇଛନ୍ତି ଆଉ ରାଜ୍ୟ ସରକାର ହିଁ ତାକୁ ବିଲ୍ ପାସ୍ କରାଇଛନ୍ତି, ତବେ ଯାଇକି ପ୍ରକଳ୍ପ ଗୋଟେ ଆରମ୍ଭ ହେଇଛି।
ନାଇଁ, ସେମାନେ କହିବା କଥା ସର୍ବଦଳୀୟ ବୈଠକ ବସେଇଥିଲେ, ତା ଭିତରେ କ'ଣ ଆପଣ ନାହାନ୍ତି କି?
ସର୍ବଦଳୀୟ ବୈଠକରେ ଖାଲି ଗୋଟିଏ ଦଳକୁ ତ ନେଇକି ସର୍ବଦଳୀୟ ହେବନି। ଆଉ ସର୍ବଦଳୀୟ ବୈଠକ କରିବା ପୂର୍ବରୁ ଯେ କି ଯେଉଁମାନେ ଜିଲ୍ଲାର ପ୍ରେସିଡେଣ୍ଟ ଅଛନ୍ତି ବା ରାଷ୍ଟ୍ରୀୟ ପାର୍ଟି ହେଉ, ଆଞ୍ଚଳିକ ପାର୍ଟି ହେଉ ବା ଅନ୍ୟାନ୍ୟ ପାର୍ଟି ଯେଉଁମାନେ ଅଛନ୍ତି, ସେମାନଙ୍କର ବି ମଧ୍ୟ ତାଙ୍କ କତିକି ଯିଏ ବି ମଧ୍ୟ ଏ ଇସ୍ୟୁକୁ ଧରିଛନ୍ତି କି ଏମାନେ ଯେଉଁମାନେ ଇସ୍ୟୁ ଉଠେଇଛନ୍ତି, ସେମାନେ ଲେଟର୍ କରିବା କଥା। କିନ୍ତୁ କୌଣସି ଲେଟର୍ ଏପର୍ଯ୍ୟନ୍ତ ଆମ ପାଖକୁ ଆସିନାହିଁ। ଯେଉଁ ସର୍ବଦଳୀୟ କହୁଛନ୍ତି, ସର୍ବଦଳୀୟ ସେଇଟା ନୁହେଁ, କିନ୍ତୁ ଏଇଟା ଗୋଟେ ସର୍ବଦଳୀୟର ଗୋଟେ ମିଛ କହି ଯେ କି ସେମାନେ ତାଙ୍କର ନିଜର ସ୍ୱାର୍ଥ ପାଇଁ ଯେ କି ବିସ୍ତାପନ କରୁଛନ୍ତି। ଆମେ ସର୍ବଦଳୀୟ ଡକେଇଥିଲୁ, କୌଣସି ଇନଫର୍ମେସନ୍ ଆମ ପାଖକୁ ଆସିନାହିଁ।
ସେଠି କିଛି ଲୋକଙ୍କୁ ଆରେଷ୍ଟ କରାଯାଇଛି, ସେ ମାନେ କୌଣସି ଦଳୀୟ କାର୍ଯ୍ୟକର୍ତ୍ତା ନା ସେ ଲୋକମାନେ କିଏ?
ଦେଖନ୍ତୁ ଆଜ୍ଞା, ଯେ କି ସେଠି ଯେଉଁ ଲୋକମାନଙ୍କୁ ଆରେଷ୍ଟ କରାଯାଇଛି ସ୍ପଟ୍ ଉପରୁ ବା ଯେଉଁ ନେତାମାନେ ତାଙ୍କୁ ନେଇଥିଲେ, ଯେ କି ସେମାନେ ବି ସୁରକ୍ଷା ଦେଇପାରିଲେ ନାହିଁ। ପ୍ରଶାସନ ଆଗରେ ସମସ୍ତେ ଫେଲ୍ ମାରିଛନ୍ତି, ଯେ କି ପ୍ରଶାସନ ଆଉ ଶାସକ ମିଳିତ ସରକାର ତାଙ୍କର ଚାଲିଛି, ଯେ କି କୌଣସି ସିଏ ନେତା ନାହିଁ, କର୍ମୀ ନାହିଁ କି କୌଣସି ପଦାଧିକାରୀ, ସେମାନେ ହେଉଛନ୍ତି ନିଜେ ନିଜେ ଗୋଟେ ଖଟିଖିଆ, ଦିଲେ ରୋଜଗାର କଲେ ସେମାନେ ଖାଅପିଅ କରନ୍ତି। ଆଜିକା ମହାମାରୀ ସମୟରେ ଯେ କି ସେମାନଙ୍କୁ ଯେଉଁଭଳି ପ୍ରକାର ତାଙ୍କ ଉପରେ ଅତ୍ୟାଚାର କରାଯାଇଛି, ଯେ କି ଆଜି ପାଖାପାଖି 1200 ପାଖାପାଖି ବୋଧେ ଯେଉଁ ଜନସାଧାରଣ SC, ST, OBCକୁ ମଧ୍ୟ ଆରେଷ୍ଟ କରାଯାଇଛି, ସେଥିରେ କୌଣସି ନେତା ନାହାନ୍ତି ଆଉ ଖଟିଖିଆ ଦିନ ମଜୁରିଆ ଏମାନେ ସାଧାରଣ ଗରିବ। କିନ୍ତୁ ଇଏ ପରିପ୍ରେକ୍ଷୀରେ ଏମାନେ ଯେଉଁ ଇସ୍ୟୁ ବନେଇଛନ୍ତି କି ଯାହା ପାଇଁ ଦଙ୍ଗା ସୃଷ୍ଟି ହେଇଛି କି ଖୋରୋସ୍ୱତା ନଦୀ ଜଳଭଣ୍ଡାର ପାଇଁ ଯେଉଁ ବ୍ୟବସ୍ଥା ହେଇଛି, ସେ ବ୍ୟବସ୍ଥାରେ ଏମାନେ ସାଧାରଣ ଲୋକଙ୍କର କୌଣସି ଟଙ୍କାଟା ବି ମଧ୍ୟ ଆମମାନଙ୍କୁ ମିଳିବାର ନାହିଁ। କି ଏଇ ଯେଉଁ 800 କୋଟିର ଯେଉଁ ପ୍ରକଳ୍ପ ତିଆରି ହେଇଛି,
ମାନେ ଆପଣ କହିବା କଥା ଏମାନଙ୍କୁ ମୋହରା ବନାଯାଇଛି।
ଏମାନଙ୍କୁ ମୋହରା ବନାଯାଇ ଏମାନଙ୍କୁ ଆଙ୍ଖ କାନ୍ଧରେ ବନ୍ଧୁକ ରଖି ଯେ କି ସେଇ ନେତାମାନେ ଫାଇଦା, କିଛି ସ୍ୱାର୍ଥପର ନେତାମାନେ ବିଗତ ଦିନରେ ଫାଇଦା ନେଇଛନ୍ତି, ଏବେ ବି ଆହୁରି ଫାଇଦା ଉଠାଇବା ପାଇଁ ଏର ଆର ଗୋଟେ ଷଡ଼ଯନ୍ତ୍ର।
ଆଉ ବିଏସ୍ପିର କ'ଣ ରହିବ ଆଗାମୀ ଏଇ ଖୋରୋସ୍ୱତା ନଦୀକି ନେଇକି?
ଏ ଖୋରୋସ୍ୱତା ନଦୀକି ନେଇକି ଆମର ତ କୌଣସି ସାମ୍ବିଧାନିକ ନିୟମ, ଖାଦ୍ୟ, ବସ୍ତ୍ର, ବାସଗୃହ, ଜଳ, ଅଗ୍ନି, ସ୍ଥଳ, ଏମାନଙ୍କୁ କେହି ବି ମଧ୍ୟ ଏ ପ୍ରକୃତିର ନିୟମ, ପ୍ରକୃତିକୁ କେହି ତିଆରି କରିନାହାନ୍ତି ନା କେହି ବି କାହାର ବି ଅଧିକାର ନାହିଁ ନଷ୍ଟ କରିବାରେ। କିନ୍ତୁ ଯେଉଁ 140 ମିଲିଟନ୍ ଯେଉଁ ପାଣି ବୋହିଯାଉଛି ସମୁଦ୍ରରେ, ଯଦି ବି ପାଣି କାହାକୁ ବି ମଧ୍ୟ ଆଜିକା ଡେଟ୍ରେ 2021 ମସିହାରେ କାହାକୁ ବି ମଧ୍ୟ ମନା ନାହିଁ, ଯେ କି ସମସ୍ତଙ୍କୁ ଅଧିକାର ଅଛି, ସମସ୍ତେ ପାଣି ପିଇବା, ପାନୀୟ ଜଳ ପାଇବାର ସମସ୍ତଙ୍କର ଅଧିକାର ଅଛି। କିନ୍ତୁ ଇଏ ପରିପ୍ରେକ୍ଷୀରେ ଯେଉଁ ପାନୀୟ ଜଳ ପାଇଁ ଆଜି ତଡ଼ପୁଥିବା ବେଳେ ମୋର ଓଡ଼ିଶା ବା ପଡ଼ୋଶୀ ଡିଷ୍ଟ୍ରିକ୍ଟ, କିନ୍ତୁ ଆଜି ଏଇ ଆଉ ଗୋଟେ ପଡ଼ୋଶୀ ଯେ କି ତାକୁ ବିରୋଧ କରୁଛି। ବିରୋଧ କରିବାର ବି ମଧ୍ୟ ପଛରେ ବି ମଧ୍ୟ ବହୁତ କାରଣ ଅଛି, ଯେ କି ସେ ବିରୋଧ କରିବାର କାରଣ ଯେ କି ଯେଉଁ ପାଣି ବୋହି ଯାଉଛି, ସେଇ ପାଣିକୁ ଯଦି ବ୍ୟାରେଜ କରିକି ବା ବ୍ୟାରିକେଡ୍ କରିକି ବା ଡ୍ୟାମ୍ ଗୋଟେ ସିଷ୍ଟମ କରିକି ରାଜ୍ୟ ସରକାର ତ ସବୁ କରୁଛନ୍ତି। ରାଜ୍ୟ ସରକାର ତ ଆଜି 20 ବର୍ଷ 21 ବର୍ଷ ଧରିକି ତାଙ୍କର ଶାସନ ଗାଦିରେ ଅଛନ୍ତି। ଆଜିକି ମଧ୍ୟ 2024 ପର୍ଯ୍ୟନ୍ତ ରହିଲେ 25 ବର୍ଷ ହେଇଯିବ। ସେମାନେ ଯଦି ସବୁ କରୁଛନ୍ତି, ଏଇଟାକୁ ବି କରିପାରିବେ। କିନ୍ତୁ ସିଏ ଗୋଟେ ଦଙ୍ଗା ସୃଷ୍ଟି କରିବାର କାରଣ ଯେ କି ଏଠି 800 କୋଟି, 800 କୋଟିର ଏ ନେତାମାନଙ୍କର ବିରୋଧୀ ଆଉ ଶାସକ ପ୍ରଶାସନ ଏମାନଙ୍କର ଅଫିସର କେତେ ନେବେ, ଏଇ ନେତା ମନ୍ତ୍ରୀ କେତେ ନେବେ, ଯେ କି ଏମାନଙ୍କର ସ୍ୱାର୍ଥ ଭାଗ ବଣ୍ଟାରେ କୌଣସି ଅସୁବିଧା ହେବାରୁ ଏମାନେ ଲୋକମାନଙ୍କୁ, ସାଧାରଣ ଲୋକମାନଙ୍କୁ ମୋହରା ବନେଇଛନ୍ତି। ଆଉ ମୁଁ ଗୋଟେ କଥା କହି ରଖୁଛି ଯେ ଆଗାମୀ ଅଧ୍ୟାୟରେ ଯଦି ଏଇ ଯେଉଁ ସାଧାରଣ ଲୋକମାନେ ଆରେଷ୍ଟ ହେଇଛନ୍ତି, 1200 କି ଆହୁରି ଅଧିକ କି ଆହୁରି ବି କେତେ ଆରେଷ୍ଟ କରିବେ ପ୍ରଶାସନ, ତାର ବି ମଧ୍ୟ ଆମେ କଳ୍ପନା କରିପାରୁନାହୁଁ। ନିଶ୍ଚିନ୍ତ ସେ ଆରେଷ୍ଟ କରିବେ। କିନ୍ତୁ ଯଦି ଆଗାମୀ ଅଧ୍ୟାୟରେ ଯେ ଏମାନଙ୍କର କୌଣସି ନ୍ୟାୟକୁ ଯେ କି ଯେଉଁମାନେ ଦୋଷ କରିଛନ୍ତି ସେମାନଙ୍କୁ ଦଣ୍ଡ ଦେବା ନିହାତି ଦରକାର। କିନ୍ତୁ ଯେଉଁ ସାଧାରଣ ଲୋକ ଏଠି ବଳି ପଡ଼ିଛନ୍ତି, ମୁଁ ଦେଖୁଥିଲି ବି ମଧ୍ୟ ଟିଭି ମିଡ଼ିଆରେ, ଏଇ ଆପଣଙ୍କ ମିଡ଼ିଆ ଭାଇମାନେ ବି ମଧ୍ୟ ଭିଜୁଆଲ ସବୁ ପଠାଇଥିଲେ, ମୁଁ ଦେଖୁଥିଲି ଯେଉଁଭଳି ଭାବରେ ନାରୀଙ୍କୁ ବେସମ୍ମାନ କରିକି ଟାଣି ଘୋଷାଡ଼ି ତାଙ୍କୁ ଗାଡ଼ିକି ନେଉଛନ୍ତି, ତାଙ୍କ ସ୍ୱାମୀମାନଙ୍କୁ ବି ମଧ୍ୟ ରାତି ଅଧରେ ବି ମୁଠ ଉଠାଉଛନ୍ତି, ଯେ କି ଖଟିକିଆ ଦିନ ମଜୁରିଆ ଏଥିରେ ଅତ୍ୟାଚାର ହେଇଛନ୍ତି। ଆଉ ଆଗାମୀ ଅଧ୍ୟାୟରେ ଯଦି ଏହାର ସମାଧାନ କିଛି ନ ହୁଏ, ତାହେଲେ ଯେଉଁ ନେତାମାନେ ତାଙ୍କୁ ମୋହରା ବନେଇଛନ୍ତି, ଯେ କି ସେ ନେତାମାନଙ୍କୁ ବି ମଧ୍ୟ ଯେ କି ଯେଉଁ ଲୋକମାନେ ସାଧାରଣ ଲୋକଙ୍କୁ ଛଡ଼ାଯାଉ, ସେ ନେତାମାନେ ଯେଉଁମାନେ ଦଙ୍ଗା ସୃଷ୍ଟି କରିବାର ମୁଖ୍ୟ ଅଭିନୟରେ ଅଛନ୍ତି, ଯେ କି ସେମାନଙ୍କୁ ଆରେଷ୍ଟ କରାଗଲେ ନିଶ୍ଚିନ୍ତ ରୂପେ ଭଲ ହେବ। କିନ୍ତୁ ଆଜି ପର୍ଯ୍ୟନ୍ତ ଆଜି ବି ମଧ୍ୟ କୌଣସି ନେତାଙ୍କୁ ଆରେଷ୍ଟ ହେବାର ଦେଖା ଦେଇନାହିଁ। ସ୍ପଟ ଉପରୁ ଆରେଷ୍ଟ କରିଛନ୍ତି, କିନ୍ତୁ ସେ ନେଇକି ତାଙ୍କର ପାଖାପାଖି ଘର ପାଖାପାଖି ଛାଡ଼ି ଦିଆଯାଇଛି। କିନ୍ତୁ ସେମାନେ ଆଜି ମଧ୍ୟ ଯେଉଁଠି ଖବର ନେଲା ବେଳକୁ କୌଣସି ନେତା ଯାଇନାହାନ୍ତି, ସାଧାରଣ ଲୋକମାନେ ମଧ୍ୟ ଯାଇଛନ୍ତି, କୌଣସି କର୍ମୀ ନୁହନ୍ତି, କୌଣସି ପଦାଧିକାରୀ ନୁହନ୍ତି। ଆଉ ସେ ଯେଉଁ 800 କୋଟିର ଯେ କି କୌଣସି ଲୋକଙ୍କର ସେଠି ଏକ ଟଙ୍କା ବି ମିଳିବାର ନାହିଁ। ଯେ ମାଟି ଯେ କି ଯେଉଁ ପାଣି ଯିବ, ସେ ପାଣିରେ ମଧ୍ୟ ଏ ଲୋକମାନେ କିଛି ପାଇବେ ନାହିଁ। ଆଉ ଏମାନେ ରକ୍ତ ଦେବେ, ଏମାନେ ବଳି ପଡ଼ିବେ। ଏମାନଙ୍କୁ ମୋହରା ବନାଯାଇଛି, କିନ୍ତୁ ଏମାନଙ୍କର କୌଣସି ସ୍ୱାର୍ଥ ନାହିଁ। ଏ ନିସ୍ୱାର୍ଥପର ଭାବରେ ଏମାନେ ଆସିଛନ୍ତି ସେ ଜାଗାକୁ, ଯେ କି କୌଣସି ନେତା ତାଙ୍କୁ ଉସ୍କେଇବାରୁ ବା ତାଙ୍କୁ ଏସବୁ କଥା ଯେ କି ଆମ ପାଣି ଲୁଣି ହେଇଯିବ, ଇଏ ହେଇଯିବ, ଏ କଥା ସବୁ କହିକି ତାଙ୍କୁ ଭଡ଼କେଇକି ତାଙ୍କୁ ଆଣିଛନ୍ତି। ସେଥିରେ ଯେ କି ଆଗାମୀ ଅଧ୍ୟାୟରେ ବୋହୁଜନ ସମାଜ ପାର୍ଟି ଯଦି ଏ କାରବାଇ ନ ହୁଏ, ସେ ଯେଉଁ ସାଧାରଣ ଲୋକଙ୍କୁ ଯଦି ଛଡ଼ା ନଯାଏ, ତାହେଲେ ବୋହୁଜନ ସମାଜ ପାର୍ଟି ବି ମଧ୍ୟ ରାଜା ରାସ୍ତାକୁ ଓହ୍ଲାଇବାକୁ ମଧ୍ୟ ବାଧ୍ୟ ହେବ। ଆଉ ଏଇଟା ତୀବ୍ର ମୁଁ ନିନ୍ଦା କରିବା ସହିତ ତୀବ୍ର ବିରୋଧ ବି ମୁଁ କରୁଛି। ଏ ସାଧାରଣ ଲୋକଙ୍କୁ ତୁରନ୍ତ ଛଡ଼ାଯାଉ।
ତିନିଟା ଦଳ ଯେଉଁ ରହୁଛି, ବିଜେପି, ବିଜେଡ଼ି, କଂଗ୍ରେସ, ବିଏସ୍ପିକୁ କାହିଁ ବାଦ ପକେଇଲେ? କ'ଣ ଆପଣଙ୍କର ମନ୍ତବ୍ୟ ରହିବ?
ଦେଖନ୍ତୁ, ବିଏସ୍ପି ଏଠି ସମ୍ବିଧାନ ବଞ୍ଚେଇବା ପାଇଁ ବିଏସ୍ପି, କିନ୍ତୁ ସମ୍ବିଧାନକୁ ହଟେଇବା ପାଇଁ ନୁହେଁ। କିନ୍ତୁ ଏଇ ଯେଉଁ ଆଜି ବିକ୍ରି ଟିକ୍ରି ଆଜି ଯେ କି ଆମେ ଦେଶ, ମୁଁ ଚାହା ବିକିବା ମୋର ଇଚ୍ଛା ଅଛି ବା ଚାହା ବିକିବା ମୁଁ ମଞ୍ଜୁର ଅଛି, ଦେଶ ବିକିବା ମୋର ମଞ୍ଜୁର ନାହିଁ। କିନ୍ତୁ ଲାଲ କିଲା ପରେ କମ୍ପାନୀ ସବୁ ସମସ୍ତଙ୍କୁ ଆଜି ବିକ୍ରି ହେଉଛି। ଏମିତିକି ଛାଡ଼ିଲେ ନାହିଁ ଯେ କି କୃଷକ ଯେଉଁମାନେ, କୃଷକ ବି ଆଜି ପର୍ଯ୍ୟନ୍ତ ବି ଆନ୍ଦୋଳନ କରୁଛନ୍ତି ଯେ କି ଏଇମାନେ ଯେ କି ସମ୍ବିଧାନକୁ ହଟେଇବା ଲୋକ ଯେଉଁମାନେ, କାରଣ ବିଏସ୍ପିକୁ ରଖିଲେ ସେ ତ ବିଏସ୍ପି ସମ୍ବିଧାନ କଥା କହିବ, ଲୋକଙ୍କ ନ୍ୟାଯ୍ୟ ଅଧିକାର କଥା କହିବ। କିନ୍ତୁ ଇଏ ବାବଦରେ ବିଏସ୍ପିକୁ ସବୁ ଜାଗାରେ ହଟାଯାଉଛି ଆଉ ତାକୁ ପଛରେ ରଖାଯାଉଛି। କିନ୍ତୁ ବିଏସ୍ପି ହଟିନା ବାଲା ପାର୍ଟି ନୁହଁ। ବୋହୁଜନ ସମାଜ ପାର୍ଟି ଭାରତବର୍ଷର ସମ୍ବିଧାନ ବଞ୍ଚାଇବା ପାର୍ଟି। ଆଉ ବୋହୁଜନ ସମାଜ ପାର୍ଟି ଭାରତବର୍ଷରେ ଯଦି ନ୍ୟାଯ୍ୟ ଅଧିକାର, ମୌଳିକ ଅଧିକାର ପାଇବା କଥା ଅଛି, ତାହେଲେ ବୋହୁଜନ ସମାଜ ପାର୍ଟି ହିଁ ଆପଣମାନଙ୍କୁ ଯୋଗାଇ ପାରିବ। ଏ ପରିପ୍ରେକ୍ଷୀରେ ଯେ କି ବୋହୁଜନ ସମାଜ ପାର୍ଟିକୁ ଯଦି ସାମିଲ କରିବେ, ତାହେଲେ କିଛି ହିଂସା କାଳେ ବୋହୁଜନ ସମାଜ ପାର୍ଟି ନେଇଯିବ କି? କିନ୍ତୁ ବୋହୁଜନ ସମାଜ ପାର୍ଟି ଯେ କି ଇଏ କୋଟିପତିଙ୍କର ହିଂସାରେ କେବେ ଭାଗ ନିଏନି ନା ଧାର ଧାରେ ନାହିଁ।
କେବଳ ସବୁବେଳେ ପାଇଁ ଗରିବ ଲୋକଙ୍କ ପାଇଁ ଲଢ଼େ।
ଗରିବ ଲୋକମାନଙ୍କ ପାଇଁ ସବୁବେଳେ ବୋହୁଜନ ସମାଜ ପାର୍ଟି ଆବାଜ ଉଠେଇ ଆସିଛି ଆଉ ନିଶ୍ଚିନ୍ତ ରୂପେ ଉଠେଇବ। ଆଗାମୀ ଅଧ୍ୟାୟରେ ଯେଉଁ ନିର୍ବାଚନ ଆସୁଛି, ପଞ୍ଚାୟତ ନିର୍ବାଚନ ବା ଆଗାମୀ 2024ରେ ଯେଉଁ ଏମଏଲଏ ଏମପି ନିର୍ବାଚନ ଆସୁଛି, ଆଉ ନିଶ୍ଚିନ୍ତ ରୂପରେ ବୋହୁଜନ ସମାଜ ପାର୍ଟିର ବିଜୟ ଲାଭ ହେବ। ଆଉ ଏଇଟା ହିଁ ପବ୍ଲିକ ହିଁ ରେକର୍ଡ କହିବେ।
ମୁଁ ପ୍ରଶାନ୍ତ କୁମାର ସେଠୀ, ଆଳି ନିର୍ବାଚନ ମଣ୍ଡଳୀର ସଭାପତି ଭାବରେ ମୋତେ ବୋହୁଜନ ସମାଜ ପାର୍ଟି ତରଫରୁ ଦାୟିତ୍ୱ ଦିଆଯାଇଛି। ମୁଁ ବିଗତ ଦିନରେ ଆଜି ପର୍ଯ୍ୟନ୍ତ କାର୍ଯ୍ୟରତ ଅଛି।
ଖୋରୋସ୍ୱତା ନଦୀକୁ ନେଇ ଯେଉଁ ମହାଭାରତ ହେଉଛି ଆଳି ନିର୍ବାଚନ ମଣ୍ଡଳୀରେ, ସେଟା ଆପଣଙ୍କ ପ୍ରେସିଡେଣ୍ଟ ଯାହା ମନ୍ତବ୍ୟ ଦେଲେ, ସେଥିରେ ଆପଣ ଏକମତ ଅଛନ୍ତି କି ନାହାନ୍ତି?
ଦେଖନ୍ତୁ, ଆମ ପ୍ରେସିଡେଣ୍ଟ ତ ସବୁବେଳେ ବୋହୁଜନ ସମାଜ ପାର୍ଟିର ବିଚାରଧାରା ବିଷୟରେ କହିବେ। ସବୁବେଳେ ଗରିବ ଲୋକଙ୍କର ନ୍ୟାଯ୍ୟ ଦାବି କିମ୍ବା ନ୍ୟାଯ୍ୟ ଅଧିକାର ପାଇଁ ସେମାନେ ଆଜି ପର୍ଯ୍ୟନ୍ତ ଲଢ଼େଇ କରି ଆସିଛନ୍ତି ଆଉ କରି ଚାଲିଥିବେ ମଧ୍ୟ। ସେ ଯାହା କହିଛନ୍ତି ନିରାଟ ସତ୍ୟ। ସାଧାରଣତଃ ବଡ଼ ବଡ଼ ରାଜନୀତିଜ୍ଞମାନେ ସାଧାରଣ ଗରିବ ଲୋକମାନଙ୍କୁ ହଟଚମଟ କରି ମିଛ ସତ କହି ବିଭିନ୍ନ ପ୍ରକାର ସମସ୍ୟା ସୃଷ୍ଟି କରିଛନ୍ତି ଏବଂ ଗରିବ ଲୋକମାନଙ୍କୁ ସେ ଜାଗାକୁ ଅଣାଯାଇ ଅନେକ ଗରିବ ଭାଇମାନଙ୍କୁ କେସ୍ରେ ମଧ୍ୟ ଫସାଯାଇଛି। ସେଥିପାଇଁ ଯଦି ଗରିବ ଲୋକମାନଙ୍କ ପ୍ରତି କିଛି ସମାଧାନର ବାଟ ସରକାର ନ କରାଯାଏ, ତେବେ ଆଗାମୀ ଦିନରେ ବୋହୁଜନ ସମାଜ ପାର୍ଟି ରାଜରାସ୍ତାକୁ ଓହ୍ଲାଇବ ବୋଲି ଆମ ପ୍ରେସିଡେଣ୍ଟ ତ ଆପଣଙ୍କୁ ସମୟରେ କହିଛନ୍ତି। ତେଣୁ ସେଇ ପ୍ରେସିଡେଣ୍ଟଙ୍କ କଥା ଅନୁସାରେ ଆମେ ମଧ୍ୟ ଏକମତ ଅଛୁ।
ଆପଣଙ୍କ ବ୍ୟକ୍ତିଗତ ମତ କ'ଣ ରହିବ?
ଆମର ବ୍ୟକ୍ତିଗତ ମତ କିଛି ନାହିଁ। ତେଣୁ ଆମର ଯାହା ପାର୍ଟିର ନିର୍ଦ୍ଦେଶ ଅନୁସାରେ ଆମେ କାର୍ଯ୍ୟ କରିଆସୁ।
ଆଳି କନିକାର ମୁଁ ଜଣେ କର୍ମୀ, ବୋହୁଜନ ସମାଜ ପାର୍ଟିର କାର୍ଯ୍ୟ କରୁଛି ଆଉ କରିବି। ଆଗାମୀ ଦିନରେ ମଧ୍ୟ ମୁଁ ସୁଚାରୁ ରୂପେ ଏ କାମକୁ ସମ୍ପାଦନ କରିବି। ଆଉ ବୋହୁଜନ ସମାଜ ପାର୍ଟି ଦିନେ ନା ଦିନେ ଆଗେଇ ଚାଲିବ। ତାକୁ ଆଗକୁ ନେବା ପାଇଁ ଆମର ନିଶ୍ଚୟ ମନ ପ୍ରାଣ ଏକତ୍ରିତ ହେବା ଦରକାର। ଆଉ ଆମର ବିଧାୟକ ଯାହା ସୁଦାମ ବାବୁ ଏତେ ବାଟ ନେଇଛନ୍ତି, ତାଙ୍କରି ଜରିଆରେ ଆମେ ଆଗେଇ ଚାଲିଛୁ ଆଉ ଆଗେଇ ଯିବୁ ମଧ୍ୟ।